ପ୍ରେମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ଆପଣ ହେଲ୍ଥ ଟିପ୍ସ ମଧ୍ୟ ଏହା ପୂର୍ବରୁ ବହୁତ ମୁଁ ଆପଣଙ୍କର ଅପଲୋଡ଼ ଦେଇଛି, ଆପଣମାନେ ନିହାତି ଦେଖିଥିବେ। ଯଦି ଆପଣମାନେ ବି ଦେଖିନାହାନ୍ତି, ତ ଆଜି ମୁଁ ହେଲ୍ଥ ଟିପ୍ସ ବିଷୟରେ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। କେମିତି କ'ଣ ଆପଣଙ୍କ ବହୁତ ୟଙ୍ଗ ପର୍ସନ୍ ଭାଇ ଭଉଣୀମାନଙ୍କର ସବୁଠୁ ବଡ଼ ସମସ୍ୟା ଏବେ କ'ଣ ହେଇଯାଇଛି ନା ହେଲ୍ଥର। ତ ହେଲ୍ଥର ବହୁତ ପ୍ରୋବ୍ଲେମ୍ ହେଇଯାଇଛି କି ଆପଣମାନଙ୍କର, ଆପଣ ବହୁତ ଡିପ୍ରେସନ୍କୁ ଯାଉଛନ୍ତି, ଆପଣଙ୍କର ହେଲ୍ଥର କୌଣସି ଚେଞ୍ଜେସ୍ ଆସୁନାହିଁ, କି ଆପଣ କୌଣସି ମେଡ଼ିସିନ୍ ଆପଣ ଖାଉଛନ୍ତି କି ଖାଦ୍ୟ ବହୁ ମାତ୍ରାରେ ମଧ୍ୟ ଖାଉଛନ୍ତି, କିନ୍ତୁ ଆପଣଙ୍କର ହେଲ୍ଥର କୌଣସି ଚେଞ୍ଜେସ୍ ଆପଣ ଆସୁନାହିଁ ଆପଣଙ୍କର। ତ ସେଥିପାଇଁ ଆପଣ ବହୁତ ଡିପ୍ରେସନ୍ ଅଛନ୍ତି। ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ଆୟୁର୍ବେଦିକ କ୍ୟାପସୁଲ୍ ନେଇ ଆସିଛି। ଏ ଆୟୁର୍ବେଦିକ କ୍ୟାପସୁଲ୍ ଆପଣଙ୍କ ପାଇଁ କୌଣସି ସେମିତି ସାଇଡ଼୍ ଇଫେକ୍ଟ ନାହିଁ, ଅନ୍ ପ୍ରାକ୍ଟିକାଲ୍। ତ ଆପଣମାନଙ୍କୁ ଏବେ ଦେଖେଇବି। ଆପଣ କୌଣସି ମାର୍କେଟରେ ଏବେ କୌଣସି ମେଡ଼ିସିନ ଷ୍ଟୋରରେ ଆପଣଙ୍କୁ ମିଳିଯିବ ବହୁତ କମ୍ ପ୍ରାଇସ୍ରେ। କିନ୍ତୁ ଆପଣ ଗୋଟେ ଧ୍ୟାନ ଦେବା ଦରକାର, ଆପଣ ଖାଇବା ପୂର୍ବରୁ ଥରେ ଡକ୍ଟର କନସଲ୍ଟ କରିନେବା ନିହାତି ଆବଶ୍ୟକତା ରହିଥାଏ। କାହିଁକିନା ଆପଣମାନଙ୍କର ଯଦି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯଦି ଆପଣମାନଙ୍କର କିଛି ଥିବ, ତ ତା ମଧ୍ୟ ଆପଣ ସର୍ଟ ଆଉଟ୍ କରିକି ଆପଣ ଖାଇପାରିବେ। କିନ୍ତୁ ଏଇ ଆୟୁର୍ବେଦିକ ପ୍ରଡ଼କ୍ଟ ସେମିତି ସାଇଡ଼୍ ଇଫେକ୍ଟ ନାହିଁ। ବଟ୍ ସାଇଡ଼୍ ଇଫେକ୍ଟ ନାହିଁ କହିଲେ ତ ସେମିତି ହେବନି। କୌଣସି ଆୟୁର୍ବେଦିକ ପ୍ରଡ଼କ୍ଟର ସାଇଡ଼୍ ଇଫେକ୍ଟ ନଥାଏ। କିନ୍ତୁ ତାକୁ କ'ଣ ଯଦି ଆପଣ ନିୟମିତ ଭାବରେ ଯଦି ଖାଉନଥିବେ, ଆପଣ ଧରନ୍ତୁ ସକାଳ ସମୟ ଖାଇଲେ ବି ସନ୍ଧ୍ୟା ସମୟରେ ଯଦି ଆପଣ ଖାଇନଥିବେ, ତାର ସାଇଡ଼୍ ଇଫେକ୍ଟ ନିହାତି ଆସିବ। କାରଣ ଆପଣ ଯେଉଁ ଟାଇମ୍ରେ ଖାଉଛନ୍ତି, ଗୋଟିଏ ଟାଇମ୍ ମେଣ୍ଟେନ୍ କରନ୍ତୁ। ଆଉ ତା ସାଙ୍ଗରେ କିଛି ଗୋଟେ ପ୍ରୋଟିନ୍ ପାଉଡ଼ର ଖାଆନ୍ତୁ। କାହିଁକି ପ୍ରୋଟିନ୍ ପାଉଡ଼ର ସେମିତି କିଛି ନାହିଁ, ବଟ୍ ହେଲ୍ଥର ଟିକେ ବାଲାନ୍ସଟାକୁ ରଖିବ। ବଟ୍ ଆଉ ଆପଣ ଯେଉଁ ମେଡ଼ିସିନ ଏବେ ମୁଁ ଆପଣମାନଙ୍କୁ କହିବି, ଏ 100% ଆପଣଙ୍କ ହେଲ୍ଥ ହେବ। ତ ଅନ୍ ପ୍ରାକ୍ଟିକାଲ୍ ରହିଛି। ତ ଆପଣ ଯଦି ଆପଣଙ୍କର ଯେଉଁ ରହିଛି କ'ଣ ହେଲ୍ଥର ସଙ୍ଗେ ସଙ୍ଗେ ଆପଣଙ୍କର ରହିଛି ୱେଟ୍ ଗେନ୍, ଆପଣଙ୍କର ୱେଟ୍ ଆପଣଙ୍କ କମ୍ ରହୁଛି। ଆପଣ ୱେଟ୍ ଆପଣଙ୍କର ମାନନ୍ତୁ ଆପଣଙ୍କ 18 ବର୍ଷ, 20 ବର୍ଷ, 30 ବର୍ଷ ଏଜ୍ ହେଇଯାଇଛି, ଆପଣଙ୍କର କ'ଣ ନା ଆପଣଙ୍କର ୱେଟ୍ ମଧ୍ୟ ହେଇପାରୁନାହିଁ। ତ ଇଏ ମଧ୍ୟ ବି ତାର ଚେଞ୍ଜେସ୍ କରିବ। କିନ୍ତୁ ଆପଣ ପରଫେକ୍ଟ 100% ଏହାର ହେଲ୍ଥର ଆପଣଙ୍କୁ ଚେଞ୍ଜେସ୍ କରିବ, ଏଥିରେ କୌଣସି ଫେକ୍ କଥା ନାହିଁ। ତ ଆଜି ପର୍ଯ୍ୟନ୍ତ ଯାହା ବି ଆପଣମାନଙ୍କୁ ଟିପ୍ସ ଦେଇଛି, ଯେଉଁ କ୍ୟାପସୁଲ୍ ରହିଛି, ତ ଆପଣ ଇଏ ରହିଛି, ଆପଣ 30 ଡେଜ୍ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ପ୍ରାଇସ୍ କେତେ କ'ଣ ଆଗକୁ ଆପଣମାନଙ୍କୁ ବି କହିବି। ଏବେ ଦେଖୁଛି, ଇଏ କ୍ୟାପସୁଲ୍ର ନାଁ ହେଉଛି ପରଫେକ୍ଟ କ୍ୟାପସୁଲ୍। ୟା ପୂର୍ବରୁ ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଯଦି ଦେଖିନାହାନ୍ତି, ଏବେ ଲାଇଭ୍ ଆପଣ ଦେଖିପାରିବେ ଯେ କି ପରଫେକ୍ଟ କ୍ୟାପସୁଲ୍, ବଡ଼ କ୍ୟାପିଟାଲ ଲେଖା ହେଇଛି ପରଫେକ୍ଟ କ୍ୟାପସୁଲ୍। ଆପଣ ତାକୁ ପ୍ରତ୍ୟେକ ଦିନ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ଟାଇମ୍ରେ ଆପଣ ଯେକୌଣସି ଆପଣଙ୍କୁ ପରଫେକ୍ଟ ଟାଇମ୍ ଲାଗିବ, ସେଇ ଟାଇମ୍ରେ ଗୋଟିଏ ଲେଖା ଟ୍ୟାବଲେଟ୍ ଖାଇବେ। ଖାଦ୍ୟ ଖାଇସାରିବା ପରେ ମେଡ଼ିସିନ ଖାଇବେ। ଆପଣ ସନ୍ଧ୍ୟା ସମୟରେ ଖାଆନ୍ତୁ, ନଚେତ୍ ଆପଣ ସକାଳ ସମୟରେ ଖାଆନ୍ତୁ। ତ ଆପଣ ଏ ମେଡ଼ିସିନ ଖାଇବେ, ତା ସଙ୍ଗେ ସଙ୍ଗେ ଆପଣ କ'ଣ କରିବେ? ଗୋଟେ ପ୍ରୋଟିନ୍ ପାଉଡ଼ର ମୁଁ ଆପଣମାନଙ୍କୁ ଦେଖିବି। ତ ପ୍ରୋଟିନ୍ ପାଉଡ଼ର ଆପଣ ଦେଖିପାରୁଥିବେ, ଯେକୌଣସି ଆପଣ ଚକୋଲେଟ୍ ଫ୍ଲେଭର ପ୍ରୋଟିନ୍ ପାଉଡ଼ର ବି ଆପଣ ଖାଇପାରିବେ, ବି ପ୍ରୋଟିନ୍ ଖାଇପାରିବେ। ଆଉ ଯେକୌଣସି ଆପଣ ମାର୍କେଟରେ ଦେଖିବେ ପ୍ରୋଟିନ୍ ପାଉଡ଼ର, ଯେଉଁଟା ବଡ଼ିକି ଆମର କିଛି କ୍ଷତି ହେବ ନାହିଁ, ତ ସେଇଭଳିଆ ପ୍ରୋଟିନ୍ ପାଉଡ଼ର ଆପଣ ଖାଇବେ। ପ୍ରାଇସ୍ ତ ବହୁତ ରହିଛି ଏଥିରେ। ଆପଣ କମ୍ ପ୍ରାଇସ୍ରେ ହାଫ୍ କେଜିର ଆପଣ ନେଇକି ବି ଆପଣ ଖାଇପାରିବେ। ପ୍ରୋଟିନ୍ ପାଉଡ଼ର ଆପଣ ଦେଖିପାରୁଛନ୍ତି କେଉଁ ପ୍ରୋଟିନ୍ ପାଉଡ଼ର, ତ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ୟାକୁ କ'ଣ କରିବେ? 30 ଡେଜ୍ ଆପଣ ଏଇ ମେଡ଼ିସିନକୁ ଆପଣ 30 ଡେଜ୍ ପର୍ଯ୍ୟନ୍ତ ଆପଣ ୟୁଜ୍ କରନ୍ତୁ। ଆପଣଙ୍କର ଯଦି ବଡ଼ିର ଗ୍ରୋ ଆସିଲା, ବହୁତ କିଛି ଚେଞ୍ଜେସ୍ ଯଦି ଆପଣମାନଙ୍କର ଆସିଲା, ତ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ସେଥିରେ ମଧ୍ୟ ଖାଦ୍ୟ ବି ଆପଣ ରେଗୁଲାର ଭାବରେ ଯେମିତି ଖାଦ୍ୟ ଆପଣ ଖାଇବା ସଙ୍ଗେ ତା ସହିତ ଖାଦ୍ୟ ବି ଖାଆନ୍ତୁ, ତା ସଙ୍ଗେ ସଙ୍ଗେ ମେଡ଼ିସିନ ଆପଣ ବି ଖାଆନ୍ତୁ। ତ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ କ'ଣ କରିବେ ନା ଆପଣଙ୍କର ଯେଉଁ ନିୟମିତ ପ୍ରତ୍ୟେକ ଦିନ ଖାଇବାର ଟାଇମ୍, ତାକୁ ବି ମଧ୍ୟ ମେଣ୍ଟେନ୍ କରନ୍ତୁ। ଆଉ ଏକ୍ସରସାଇଜ୍ ଆପଣଙ୍କର ନର୍ମାଲ୍ ଯେ ସକାଳ ସନ୍ଧ୍ୟା, ସକାଳ ସମୟରେ, ସନ୍ଧ୍ୟା ସମୟରେ ଆପଣଙ୍କୁ ଯେଉଁ ଟାଇମ୍ ପରଫେକ୍ଟ ହେଉଛି, ସେଇ ଟାଇମ୍ରେ ଆପଣ ଟିକେ ଏକ୍ସରସାଇଜ୍ କରିବେ। ଯେ କି ଆପଣ ଭାବୁଥିବେ ଯେ ମୁଁ ମେଡ଼ିସିନ ଖାଇଲେ ଖାଲି ମୋଟା ହେଇଯିବି, ସେମିତି କିଛି ନୁହେଁ। ତ ଆପଣ ତା ସାଙ୍ଗରେ ଆପଣ ଏକ୍ସରସାଇଜ୍ କରିବା ଦରକାର, ଖାଦ୍ୟ ବି ଖାଇବା ଦରକାର। ଆପଣଙ୍କୁ ଯେଉଁ ଟାଇମ୍ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ମେଡ଼ିସିନ ଖାଇବା ସଙ୍ଗେ ସଙ୍ଗେ ତ ଆପଣ ଏକ୍ସରସାଇଜ୍ ବି ଆପଣଙ୍କର ନିହାତି ଆବଶ୍ୟକତା ରହିଛି। ଏକ୍ସରସାଇଜ୍ କରନ୍ତୁ ଆଉ ମେଡ଼ିସିନ ମଧ୍ୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଏଥିରେ କ'ଣ କ'ଣ ରହିଛି, ତା ଆମର କମ୍ପୋଜିସନ୍, ଆପଣ ମେଡ଼ିସିନର ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି, କମ୍ପୋଜିସନ୍ କ'ଣ ରହିଛି ଆପଣ ଦେଖିପାରିବେ।